ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 18/7/25 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ନିଜକୁ ପରିବାର ଓ ଗୋଷ୍ଠୀର ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବେ। ନିଜ ପରିବାର ଓ ମାମୁଁ ଘର ସଦସ୍ୟଙ୍କ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଏକମ ଦଳ ପରିବାରରେ କିଏ କିଏ ରହନ୍ତି କହିବେ। ଦ୍ୱିତୀୟ ଦଳ ମାମୁଁ ଘରେ କିଏ କିଏ ରହନ୍ତି କହିବା ପାଇଁ ସୂଚନା ଦେବି। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଶାରୀରିକ ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 3 C 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ଦଳପତିଙ୍କ ସହାୟତାରେ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ପିଲାମାନେ ଅଭିନୟ ସହ ଆବୃତ୍ତି କରିବା ପାଇଁ ସୂଚନା ଦେବି। ଯେଉଁ ପିଲାର ଏ ଗୀତଟି ହେଇଯାଇଥିବ, ସେ ପିଲାଟି ତା ସାଙ୍ଗ ପିଲାମାନଙ୍କୁ ଅଭିନୟ ସହ ଆବୃତ୍ତି କରାଇବ। ଏଥିପାଇଁ TLM ରହିଛି ଗୀତ ଚାଟ୍। ଏଇ ଗୀତଟି ଆପଣମାନେ ଶିଶୁ ବାଟିକା 3 ଶିକ୍ଷକ ସହାୟିକା ପୁସ୍ତିକାର 77 ପୃଷ୍ଠାରେ ପାଇପାରିବେ। ତୃତୀୟ ପିରିୟଡ଼ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁ ମଧ୍ୟରେ ତୁଳନା କରିବେ, ଅଲଗା ବସ୍ତୁକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8 C 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ଥାଳିରେ ଥିବା ଅଲଗା ବସ୍ତୁଟିକୁ ଚିହ୍ନଟ କର। ଏଥିପାଇଁ TLM ରହିଛି ଗୋଡ଼ି, ପତ୍ର, ଫୁଲ, ଫଳ। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ଆଙ୍ଗୁଠି ଛାପରେ ଚିତ୍ର, ଆଙ୍ଗୁଠି ଛାପରେ ଚିତ୍ର କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଆଙ୍ଗୁଠିକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଚିତ୍ର କରିବା ଶିଖାଇବି। ଏଥିପାଇଁ TLM ରହିଛି ୱାଟର କଲର୍ ଡ୍ରଇଂ ସିଟ୍। ପଞ୍ଚମ ପିରିୟଡ଼ 2ଟା 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ସମତାନ ଶବ୍ଦ ଚିହ୍ନଟ, ସମତାନ ଶବ୍ଦ କହିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଯେକୌଣସି ଗୋଟିଏ ଛୋଟ କବିତାଟି ଗାଇବି, ସେଥିରେ ଥିବା ସମତାନ ବା ଏକାଭଳି ଶୁଭୁଥିବା ଶବ୍ଦ ଚିହ୍ନଟ କରିବା ପାଇଁ କହିବି। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ CG 3 C 3.1। ଶିକ୍ଷଣ କାର୍ଯ୍ୟ 1, ଧାଡ଼ିରେ ଛିଡ଼ା କରାଇ ଗୋ କହିଲେ ଚାଲିବ ଏବଂ ଷ୍ଟପ୍ କହିଲେ ଛିଡ଼ା ହେବ, ଏଇଭଳି ଖେଳ ଖେଳାଇବେ। ସପ୍ତମ ପିରିୟଡ଼ 3:30ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 18/7/2025 ଶୁକ୍ରବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ FLNର ଲେସନ୍ ପ୍ଲାନ୍ ଲେଖିବା, ସପ୍ତାହ 5 ଦିବସ 3ର। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ମୁକ୍ତ ବାର୍ତ୍ତାଳାପ, ପର୍ବପର୍ବାଣିରେ ହେଉଥିବା ଖାଦ୍ୟର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ପର୍ବପର୍ବାଣିରେ ତୁମ ଘରେ କି କି ପିଠା ହୁଏ କହିବା ପାଇଁ କହିବି। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ହୋଲି ପର୍ବ, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ଆଧାରିତ ଗୋଟିଏ ବା ଦୁଇଟି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ECL 5.1। You ଆକୃତିରେ ବସାଇ ହୋଲି ପର୍ବ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ଏଥିପାଇଁ TLM ରହିଛି ହୋଲି ପର୍ବର ଚିତ୍ର। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ, ରଙ୍ଗର ମଜା, ତା ସହିତ କାର୍ଯ୍ୟଫର୍ଦ୍ଦ 27, ରଙ୍ଗର ନାମ କହିବେ, ରଙ୍ଗର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି DG 1 HW 3.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଅନୁଯାୟୀ ରଙ୍ଗ ଦିଅ। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 27 କରାଇବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ଆମେ ଚିତ୍ର ଧର ବାଇଗଣ ଦେଇଥିବା, ତା ସାଇଡ଼୍ରେ ଗୋଟେ କୋଠରୀ ଖାଲି ଥିବ, ସେ ବାଇଗଣର ଗ୍ରୀନ୍ ହେଉ, ଗ୍ରୀନ୍ ରଙ୍ଗ ବା ସବୁଜ ରଙ୍ଗ ଦେବେ। ସେଇଭଳି ଟମାଟର ଚିତ୍ର ଦେଖିକି ସେପଟ କୋଠରୀରେ ଲାଲି ରଙ୍ଗ ଦେବେ। ସେଇଭଳି ସୂର୍ଯ୍ୟମୁଖୀ ହଳଦିଆ ରଙ୍ଗ, ଏଇଭଳି ଚିତ୍ର ଥିବ, ତା ସାଇଡ଼୍ରେ କୋଠରୀ ଖାଲି ଥିବ, ସେ ଚିତ୍ର ଦେଖିକି ଚିତ୍ର ଅନୁଯାୟୀ ରଙ୍ଗ ଦେବା ପାଇଁ ସୂଚନା ଦେବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, କ୍ରିକେଟ ଖେଳ, ଡିକୋଡ଼ିଂ ଓ ଲିଖନ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବେ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର।
ପ୍ରଶ୍ନ ପଚାରିବି। ଏହା ଆମର ହସ ଖୁସି ବହିର 39 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 27 ପୃଷ୍ଠା କରାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପର୍ବପର୍ବାଣୀ ମୁଖ୍ୟ ପ୍ରସଙ୍ଗ। ସବ୍ ପ୍ରସଙ୍ଗ ରହିଛି ନଟିଆର ରଜ। ଗପକୁ କ୍ରମ ଅନୁସାରେ କହିବେ, ଗପଟିକୁ କ୍ରମାନ୍ୱୟରେ କହିପାରିବେ। ୟେଲୋ କୋଡ଼ ରହିଛି DG 2 ECL 1.3.6ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ନଟିଆର ରଜ ଗପଟି କହିବି, ପରେ ପିଲାମାନଙ୍କୁ କ୍ରମାନ୍ୱୟରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗପ ଚାଟ୍। ଏହି ଗପଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 136 ପୃଷ୍ଠାରେ ପାଇପାରିବେ। 136 ପୃଷ୍ଠାରେ ଏହି ଗପଟି ରହିଛି, ନଟିଆର ରଜ। ଖରାଦିନ ହୋଇଥାଏ, ପ୍ରବଳ ଖରା ସାଙ୍ଗକୁ ବହୁତ ଗରମ ହେଉଥାଏ। ନଟିଆ ମାଆଙ୍କ ପାଖରେ ବସି କଥା ହେଉଥାଏ। ମା ନଟିଆକୁ କହିଲେ, ଆଉ ଅଳ୍ପ ଦିନ ପରେ ତୋର ବିଦ୍ୟାଳୟ ଖୋଲିଯିବ। କିନ୍ତୁ ଠିକ୍ ସେହି ସମୟରେ ବାପା ଆସି କହିଲେ, ରଜ ପରା ଆସନ୍ତାକାଲି ପଡ଼ୁଛି, କ'ଣ ସବୁ କିଣାଯିବ? ନଟିଆ କହିଲା, ମୋ ପାଇଁ ନୂଆ ଜାମା ଆଣିବ, ଆଉ ପାଚିଲା ଆମ୍ବ ବି ଆଣିବ, ପୋଡ଼ପିଠା ତିଆରି ଜିନିଷ ଆଣିବ। ତୁମେ ତ ଜାଣିଛ ମୋତେ ପୋଡ଼ପିଠା ଖାଇବାକୁ କେତେ ଭଲ ଲାଗେ। ବାଡ଼ି ପଛପଟ ବରଗଛରେ ଦୋଳିଟିଏ ବି ବାନ୍ଧିଦେବ। ନଟିଆର କଥା ଶୁଣି ବାପା ଅଳ୍ପ ହସି ବଜାରକୁ ଚାଲିଗଲେ। ଏହି ଗପଟି ଆମେ କହିବା। ତୃତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ବଡ଼ ବେଲୁନ ଆଦର୍ଶ ପଠନ ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ବଡ଼ ବେଲୁନ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼, ବଡ଼ ବେଲୁନ ଗଳ୍ପ କାର୍ଡ଼ ନେବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ପର୍ବପର୍ବାଣୀ, ସବ୍ ପ୍ରସଙ୍ଗ ରହୁଛି କ'ଣ ନାହିଁ ଖୋଜିବା, ତା ସହିତ କାର୍ଯ୍ୟଫର୍ଦ୍ଦ 28 କରାଇବା। ପରିଚିତ ବସ୍ତୁର ଚିତ୍ରରୁ ତିନି ପାଞ୍ଚଟି ନିଖୋଜ ଅଂଶ ଚିହ୍ନଟ କରିବେ। ପରିଚିତ ବସ୍ତୁର ଚିତ୍ରର ତିନି ପାଞ୍ଚଟି ନିଖୋଜ ଅଂଶ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି DG 3 IL 3.3ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ରଫର୍ଦ୍ଦ ଦେଇ ନିଖୋଜ ଅଂଶ ଚିହ୍ନଟ କରିବା ପାଇଁ କହିବି। ଦୁଇଟି ଚିତ୍ରଫର୍ଦ୍ଦ ଦେବା, ଗୋଟିଏରେ ପୂର୍ଣ୍ଣଚିତ୍ର ଥିବ, ଆଉ ଗୋଟିଏରେ ସେଇ ପୂର୍ଣ୍ଣଚିତ୍ରର କିଛି ଅଂଶ ଛାଡ଼ି ଯାଇଥିବ, ସେମାନେ ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 28 କରାଇବି। ଏହା ଆମର ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର 28 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଦଳ ଦଳ କରି ଗଣିବା, ସ୍ଥାନୀୟ ମାନର ଧାରଣା, 3 3 5 5 କରି ଗଣି ପାରିବେ। ୟେଲୋ କୋଡ଼ ରହିଛି ILM 5.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 34 ପୃଷ୍ଠାରେ ରହିଛି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ, ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପତ୍ର ଥୋଇ ଧାରରେ ଗାର ଟାଣି ଚିତ୍ର ଆଙ୍କି ରଙ୍ଗ ଦିଅ। ପତ୍ର ଆଣିବେ, ତା ଧାରରେ କରିକି ପତ୍ର ଚିତ୍ରଟିଏ କରିବେ, ତାପରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ପତ୍ର ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 5 ଦିବସ 3ର କାର୍ଯ୍ୟ କରିବା, ସ୍ଥାନୀୟ ମାନର ଧାରଣା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 35 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। GK କିଟ୍ର ଆମେ ହଳଦିଆ ଘନ, ନୀଳ ରଡ଼୍ ଏଗୁଡ଼ିକ ବ୍ୟବହାର କରି ସ୍ଥାନୀୟ ମାନର ଧାରଣା ଦେବା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, କ୍ରିକେଟ ଖେଳ, ଜୀବଜନ୍ତୁଙ୍କ ବାସସ୍ଥଳୀ ଜାଣିବେ, କିଏ କେଉଁଠି ରହନ୍ତି କହିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖାଇ କିଏ କେଉଁଠି ରହନ୍ତି ପଚାରିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଏଇଭଳି ଭାବରେ ଆମର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।